Irritating you, you can give him one.
Just open the
Just a minute, duct tape. Oh, that's Remember, fire cooperative along with the governor. Huh? Sir,
ମୁଁ Rotarian Yagyashish Mohapatra, Rotary International District 3262ର ପ୍ରାନ୍ତପାଳ।
ଆଜ୍ଞା ସାର୍, ଯେଉଁ ଆଜି ଗୀତାଞ୍ଜଳି ଆୱାର୍ଡ଼ସ୍ ଯେଉଁଟା ଆପଣ ଚିଫ୍ ଗେଷ୍ଟ ହେଇକି ଆସିଥିଲେ, କ'ଣ କହିବେ ଆଜି ସେ ପରିପ୍ରେକ୍ଷୀରେ?
ଦେଖନ୍ତୁ, ଆଜିକା ଦିନରେ ସମଗ୍ର ଓଡ଼ିଶାରେ ସର୍ବବୃହତ ଆଉ ସର୍ବଶ୍ରେଷ୍ଠ ସଂସ୍ଥା ଯଦି କହିଲେ and very reliable and very trustable ଆଉ ଆଫୋର୍ଡେବୁଲ୍ ଅଲସୋ, ଗୋଟିଏ ଗୀତାଞ୍ଜଳି ଆୱାର୍ଡ଼ ସମସ୍ତଙ୍କ ମୁଖରେ ରହିଛି। ଆପଣମାନେ କୌଣସି କାର୍ଯ୍ୟକ୍ରମରେ, କୌଣସି ଇନ୍ ଟାଇମ୍ ଡେଲିଭରି, ପ୍ରତ୍ୟେକ କାର୍ଯ୍ୟକ୍ରମରେ ସବୁ ଯେଉଁ ଜାଗାରେ ଦେଖିବେ, ସବୁ ଜାଗାରେ ଗୀତାଞ୍ଜଳି ଆୱାର୍ଡ଼ର ପ୍ରଡ଼କ୍ଟ ଆପଣ ପାଇବେ, ଟ୍ରଫି ପାଇବେ। ତେଣୁ ଆଜି ଏ କାର୍ଯ୍ୟକ୍ରମରେ ଆମ ସହିତ ଆମର ଏ ବର୍ଷର ଯିଏ ରୋଟରୀ କ୍ଲବ୍ ଅଫ୍ ମିଡୋଜର ଯିଏ ସଭାପତି ଅଛନ୍ତି ବୁଦ୍ଧଦେବ ମହାପାତ୍ର, ସିଏ ଏ ଯେଉଁ ଗୀତାଞ୍ଜଳି ଆୱାର୍ଡ଼ର ପାର୍ଟନର ଅଛନ୍ତି। ନିଶ୍ଚିତ ରୂପେ ମୋତେ ସେ ନିମନ୍ତ୍ରିତ କରିଥିଲେ ଆଉ ଆମେ ଏଇଟାକୁ ଆଜି ଇନାଗୁରେଟ୍ କଲୁ। ଆଜି ଗୋଟେ ପବିତ୍ର ଦିନରେ, ଆଜି ଅକ୍ଷୟ ତୃତୀୟା, ଆଜି ଗୋଟେ ହିନ୍ଦୁମାନଙ୍କର ଗୋଟେ ବଡ଼ ପର୍ବ। ସେ ପର୍ବରେ ଆଜି ଆମେ ଏହାର ଇନାଗୁରେସନ୍ କରିଛୁ। ଆଉ ଆମେ ଅନୁରୋଧ କରୁଛୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନଙ୍କର ଏଇସବୁ ଜିନିଷ ସବୁ, ଏଇ ପ୍ରଡ଼କ୍ଟ ଆବଶ୍ୟକ, ଆଜି ବିଭିନ୍ନ ଫଙ୍କସନ୍ରେ ଯେଉଁ ଟ୍ରଫି ଆବଶ୍ୟକ, ପ୍ରତ୍ୟେକ ଟ୍ରଫି ପାଇଁ ସର୍ବବୃହତ ସର୍ବପ୍ରଥମ ଚଏସ୍ ଗୀତାଞ୍ଜଳି ଆୱାର୍ଡ଼ ବୋଲି ଆମେ ନିଶ୍ଚିତ ରୂପେ ଆଜିକା ଦିନରେ ଆମେ ଭାବିଛୁ। ଆଉ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଏ ପ୍ରଡ଼କ୍ଟ ଦେଖନ୍ତୁ ଆଣ୍ଡ ଚଏସ୍ କରନ୍ତୁ ଆଣ୍ଡ ସେମାନେ ଦେଖିବେ, they will feel the difference. ଅନ୍ୟ ଜାଗାରୁ କିଣୁଛନ୍ତି, ଆଜି ଏଠୁ ବି କିଣିବେ, ନିଶ୍ଚିତ ରୂପେ କିଛି ନା କିଛି ଏଥିରେ ତଫାତ ରହିଛି। ଆଉ ଇନ୍ ଟାଇମ୍ ଡେଲିଭରି ସବୁଠାରୁ ବଡ଼ ଜିନିଷ ହେଉଛି, ଯେଉଁ ଡେଟ୍ରେ ସେ କହିଥିବେ ସେଇ ଡେଟ୍ରେ ତାଙ୍କର ପ୍ରଡ଼କ୍ଟ ଡେଲିଭରି କରନ୍ତି। କାହିଁକିନା ବିଗତ 15 ବର୍ଷ ହେଲାଣି ମୁଁ ଏ ସଂସ୍ଥା ସହିତ ଜଡ଼ିତ ଅଛି। ବିଭିନ୍ନ କାର୍ଯ୍ୟକ୍ରମରେ, ବିଭିନ୍ନ ସମୟରେ ଆମେ ତାଙ୍କୁ ଏଇ ପ୍ରଡ଼କ୍ଟ, ଟ୍ରଫି ସବୁ ମାଗିଛୁ, ଆମେ ଇନ୍ ଟାଇମ୍ ଡେଲିଭରି ଦେଖିଛୁ। ତେଣୁ ମୋର ଆପଣମାନଙ୍କୁ ସମସ୍ତଙ୍କୁ, ଭୁବନେଶ୍ୱର ବାସିନ୍ଦାଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ସୋରୁମ୍ ଦେଖନ୍ତୁ ଆଣ୍ଡ ତାଙ୍କ ପ୍ରଡ଼କ୍ଟ ବାଛିକରି କିଣନ୍ତୁ।
ଧନ୍ୟବାଦ ସାର୍। ସାର୍, ଆୱାର୍ଡ଼ ତ ଏମିତି ବହୁତ ଅଛି ବି, ଲୋକମାନେ ବି ବହୁତ ପସନ୍ଦ କରୁଛନ୍ତି। ଗୀତାଞ୍ଜଳି ଆୱାର୍ଡ଼ସରେ ଏମିତି ମାନେ କ'ଣ ପ୍ରଡ଼କ୍ଟ ଯେଉଁଟାକି ଲୋକମାନଙ୍କୁ ବେଶୀ ଆକୃଷ୍ଟ କରିବ?
ଗୀତାଞ୍ଜଳି ଆୱାର୍ଡ଼ସର ଯେଉଁ ପ୍ରଡ଼କ୍ଟ ଅଛି, ଗୋଟେ ଛୋଟ ଜିନିଷ କହିବି ଯେ ଗୀତାଞ୍ଜଳି ଆୱାର୍ଡ଼ସର ପ୍ରଡ଼କ୍ଟ ଯିଏ ଥରେ କିଣିଛି, ସିଏ ଦ୍ୱିତୀୟ ଥର, ତୃତୀୟ ଥର ସେ ନେବାକୁ ଆସେ। କାହିଁକି ନା ଗୀତାଞ୍ଜଳି ଆୱାର୍ଡ଼ସର ପ୍ରଡ଼କ୍ଟ ଭିତରେ ଗୋଟେ ଇମୋସନାଲ୍ ଭ୍ୟାଲ୍ୟୁ ଗୋଟେ ଅଛି। ଯେଉଁ ଲୋକଟି ଗୀତାଞ୍ଜଳି ଆୱାର୍ଡ଼ସର ଆୱାର୍ଡ଼କୁ ନେଉଛି, ସୋ ସିଏ ସେକେଣ୍ଡ ଥର ନେବାକୁ ଇଚ୍ଛା କରୁଛି, because ତାକୁ ତାର ସେ ଭ୍ୟାଲ୍ୟୁଟାକୁ ରିଅଲାଇଜ୍ କରୁଛି, ଭ୍ୟାଲ୍ୟୁଟାକୁ ଫିଲ୍ କରୁଛି। It's not like ଆମେ ଗୋଟେ କମର୍ସିଆଲ ଗୋଟେ ଜିନିଷ ଆଣିଲେ, ବିକିଦେଲେ, ସେମିତି ନାହିଁ। ତାକୁ ଗୋଟେ ଇମୋସନାଲି କେଉଁଠି ନା କେଉଁଠି ସେ ପ୍ରଡ଼କ୍ଟଟା ତାକୁ ଟଚ୍ କରୁଛି, because ସେ ପ୍ରଡ଼କ୍ଟଟା ଆମେ ତାଙ୍କର ଇଚ୍ଛା ମୁତାବକ ତିଆରି କରୁ, ଯେଉଁଟା କହନ୍ତି କଷ୍ଟମାଇଜ୍ଡ। ଆମେ କଷ୍ଟମାଇଜ୍ଡ ଆୱାର୍ଡ଼, ଟ୍ରଫି, ମେମେଣ୍ଟୋ ତିଆରି କରୁଛୁ। ସୋ ଆପଣଙ୍କର ଧରନ୍ତୁ ଗୋଟେ କରାଟେ କମ୍ପିଟିସନ୍ ହେଉଛି। ସୋ କରାଟେ କମ୍ପିଟିସନ୍ରେ ଆମେ କରାଟେକୁ ବେସ୍ କରି ଏମିତି ଆୱାର୍ଡ଼ ବନେଇବୁ, ସେ କରାଟେ କମ୍ପିଟିଟର ମାନେ ଯେଉଁ ଆୱାର୍ଡ଼ ପାଇବେ, ତାଙ୍କୁ ଲାଗିବ ହଁ, ଆମେ ଠିକ୍ରେ କରାଟେ ପାଇଁ ଆୱାର୍ଡ଼ଟା ପାଇଲୁ, କି ଏ ଆୱାର୍ଡ଼ଟା କବାଡ଼ି ପାଇଁ ପାଇଲୁ, କି ଆୱାର୍ଡ଼ଟା ଆମେ ଓଡ଼ିଶୀ ଡ୍ୟାନ୍ସ ପାଇଁ ପାଇଲୁ। ତ ତାଙ୍କୁ ସେଇ ଇମୋସନାଲ୍ ଟଚ୍ଟା ସେମାନେ ଫିଲ୍ କରନ୍ତି, ଯେଉଁଥିପାଇଁ କି ସେମାନେ ଏଠିକି ଆସନ୍ତି, because ଆମେ ତାଙ୍କ ପାଇଁ ତାଙ୍କର ମାନେ ରିକ୍ୱାରମେଣ୍ଟ ମୁତାବକ ଜିନିଷ ତିଆରି କରୁ।
ଆଜ୍ଞା, ଏତେ ସୁନ୍ଦର ସୁନ୍ଦର ସାର୍ ଆୱାର୍ଡ଼ ଯେଉଁ ତିଆରି ହେଇଛି, ଯେଉଁ କେତେ କଷ୍ଟମରକୁ, ମାନେ କେତେ କଷ୍ଟମର?
ଆଜ୍ଞା, କଷ୍ଟମର ଆପଣ ଭଲ ପ୍ରଶ୍ନଟା କଲେ।
ଆସିବେ?
କଷ୍ଟମର ଆକ୍ଚୁଆଲି ଆମ ପାଖରେ ହିସାବ ନଥାଏ, ହିସାବ ବି ନାହିଁ, but more than thousands, more than thousands, ହଜାର ହଜାର କଷ୍ଟମରକୁ ଆମେ ଡିଲ୍ କରିସାରିଲୁଣି। କେତେ କଷ୍ଟମର ଦେଖନ୍ତୁ, ସେମାନେ ହୁଏତ କେତେବେଳେ ଅନୁଷ୍ଠାନ ବନ୍ଦ ହେଇଥିବ, ତାଙ୍କ କାମ ବନ୍ଦ ହେଇଯାଇଥିବ, କିନ୍ତୁ ଆମେ ଯାହା ସହିତ କାମ କରିଆସିଛୁ, ତାଙ୍କ କାମ କରିଆସୁଛୁ। ସୋ କଷ୍ଟମର ପ୍ରତ୍ୟେକ ବର୍ଷ ଆମର ଯୋଡ଼ି ହେଇ ଚାଲିଛନ୍ତି। ସୋ ପ୍ରଥମେ 50 ଥିଲେ, ତାପରେ 100 ଥିଲେ, ତାପରେ 200 ହେଲେ, 500 ହେଲେ, 1000 ହେଲେ, 1500 ହେଲେ, ହୁଏତ 2000 ହେଇପାରନ୍ତି। ଆମେ ତା ହିସାବ ରଖିନି ଆକ୍ଚୁଆଲି। କିନ୍ତୁ ବର୍ତ୍ତମାନ ଓଡ଼ିଶା ବାହାରେ ବି ଆମର କାମ ହେଉଛି। ଓଡ଼ିଶା ବାହାରେ ସବୁ ପ୍ରାନ୍ତକୁ, ଇଣ୍ଡିଆର, ଭାରତର ସବୁ ପ୍ରାନ୍ତକୁ ଆମେ ଜିନିଷ ପଠାଉଛୁ ଆଉ ବହୁତ ଅକେଜନରେ ଆମେ ଇଣ୍ଡିଆ ବାହାରକୁ ବି ପଠାଉଛୁ।
ସାର୍, ଗୀତାଞ୍ଜଳି ଆୱାର୍ଡ଼ସ୍ କଷ୍ଟମରକୁ ବହୁତ ପସନ୍ଦ ଆସିବ ଆପଣ କହୁଛନ୍ତି ଯେ, ତଥାପି ସମାଜରେ ଆପଣ କ'ଣ ମେସେଜ ଦେବେ?
ଦେଖନ୍ତୁ, ସମାଜରେ ଆମେ ମେସେଜ ଏହା ଦେବୁ ଯେ ଆମର ଆୱାର୍ଡ଼ ଯେଉଁମାନେ ପାଉଛନ୍ତି, ସେମାନେ କ'ଣ ପାଇଁ ପାଉଛନ୍ତି? Because of SUM achievement. ସେମାନେ ଗୋଟେ କିଛି ଆଚିଭମେଣ୍ଟ କରିକି ଆୱାର୍ଡ଼ଟା ପାଉଛନ୍ତି ନା।
ଆମେ ଚାହୁଁଛୁ ସମସ୍ତେ କିଛି ନା କିଛି ତାଙ୍କ ଲାଇଫରେ ଆଚିଭ୍ କରନ୍ତୁ, କିଛି ଲକ୍ଷ୍ୟ ହାସଲ କରନ୍ତୁ। କିଛି ଯଦି ଆମେ ଗୋଟେ ସାଧାରଣ ମଣିଷ ରହିବା, କିଛି ଲାଇଫରେ ଆଚିଭ୍ ନ କରିବା, ଆୱାର୍ଡ଼ କିଏ ଦେବ? ଆୱାର୍ଡ଼ ମାନେ ଗୋଟେ ପୁରସ୍କାର, ଗୋଟେ ସମ୍ମାନ। ଆମେ ଯଦି ଏଥିରୁ ସମ୍ମାନଟେ ପାଉଛୁ, ଛୋଟ ପିଲାଟେ ହଉ, ତାର ସ୍କୁଲରେ ସେ କବାଡ଼ି ଖେଳରେ କି କେଉଁ ଖେଳରେ କି ଫାଷ୍ଟ ହେଉଛି, ଭଲ ହସ୍ତାକ୍ଷରରେ ବି ଫାଷ୍ଟ ହେଉଛି, ଗୋଟେ ସେ ଆଚିଭ୍ କରୁଛି। ସୋ ଆୱାର୍ଡ଼ ହେଉଛି ଗୋଟେ ପ୍ରୋତ୍ସାହନ ଗୋଟେ ଲୋକକୁ ଆହୁରି ଭଲ କରିବା ପାଇଁ। ସୋ ଆମେ ଚାହୁଁ ଯେ ସମାଜର ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ବର୍ଗରେ ସମସ୍ତେ, ଯେଉଁ ଯିଏ ଯେଉଁ ଛୋଟ ପିଲା ହଉ, ସ୍କୁଲ ପିଲା ହୁଅନ୍ତୁ, କଲେଜ ପିଲା ହୁଅନ୍ତୁ, ସାମାଜିକ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଡାକ୍ତର, ଇଞ୍ଜିନିୟର ଯେଉଁମାନେ ହୁଅନ୍ତୁ, ସେମାନେ ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରନ୍ତୁ।
ନମସ୍କାର, ମୋ ନାଁ କୃଷ୍ଣମୋହନ ଟାଟା। ମୁଁ ହେଉଛି, I am the director of Gitanjali Awards along with my co-director Buddha Prakash Mohapatra. ଆମେ ଦୁଇ ଜଣ ହେଉଛୁ ଗୀତାଞ୍ଜଳି ଆୱାର୍ଡ଼ସର ଫାଉଣ୍ଡର ଡିରେକ୍ଟର୍ସ। ଆଉ ଗୀତାଞ୍ଜଳି ଆୱାର୍ଡ଼ସ୍ ହେଉଛି ଗୋଟେ ହୋମ୍ ଗ୍ରୋନ୍ MSME। ଆମେ ଏଇଠି ଭୁବନେଶ୍ୱରରେ ଜନ୍ମ ହେଇଛି ଗୀତାଞ୍ଜଳି ଆୱାର୍ଡ଼ସ୍। ଆଉ ଆମେ ଆୱାର୍ଡ଼, ଟ୍ରଫି, ମେମେଣ୍ଟୋ, ଗିଫ୍ଟିଂ ସଲ୍ୟୁସନ୍ସ ଏସବୁ ତିଆରି କରୁ। ମାନେ ରିକଗ୍ନିସନ୍ ଗୋଟେ ଜିନିଷ ହେଉଛି is always ଟ୍ରେଜର୍ଡ। ଆଉ ସେ ରିକଗ୍ନିସନ୍ ପାଇଁ ଯେଉଁ ପୁରସ୍କାର ଦିଆ ହୁଏ, ଯେଉଁ ମାନପତ୍ର ତିଆରି ହୁଏ ଆଉ ଯେଉଁ ଦିଆ ହୁଏ ଆରପଟେ ଲୋକଙ୍କୁ, ସେଇଟା ଆମେ ତିଆରି କରୁଛୁ। ଆଣ୍ଡ ତା'ର value is either 100 or zero. କ'ଣ ପାଇଁ? ଆଇଦର ଆପଣ ରଖିବେ କି ରଖିବେନି। ଆଉ ଆମେ ଚାହୁଁଛୁ କି the DNA of every ଯେଉଁଟା ଦିଆ ହୁଏ ମଣିଷକୁ, ସେ ରଖୁ, because ଯେଉଁ ରିକଗ୍ନିସନ୍ ଲୋକଙ୍କୁ ମିଳେ ସେଇଟା ବହୁତ ବଢ଼ିଆ ଆଜ୍ଞା, because that is what makes you feel good end of the day. ଯଦି ଭାବନ୍ତୁ, ମାନେ ମୋର ଏବେ ବି ମନେ ପଡ଼ିଯାଉଛି, ମୁଁ ଛୋଟ ଥିଲାବେଳେ ମୁଁ କେବେ ବି ପ୍ରାଇଜ୍ ଫ୍ରାଇଜ୍ କିଛି ପାଇନଥିଲି, କିନ୍ତୁ ମୋ ବାପା ଥରେ ମୁଁ ମେଡ଼ାଲ୍ ପାଇଥିଲି। ଆଉ ସେଦିନ ରାତିରେ ତାଙ୍କୁ ଦେଖିଲି ସେ ମେଡ଼ାଲଟା ଖୋଲା ଆକାଶ ତଳେ, ଆଉ ସେ ମୋ ପିଠିରେ ଥପଥପେଇଲେ। ଆଉ ସେ ଥପଥପାଟା ଆଜି ବି ମୋତେ ମନେ ଅଛି।
କଷ୍ଟ କେମିତି ରଖିଛନ୍ତି, କେମିତି କ'ଣ?
କଷ୍ଟିଂ ଆମର ଆଜ୍ଞା, products starting from minimal prices ଯେଉଁଟା ସ୍କୁଲ୍ସ ପାଇଁ, କଲେଜେସ୍ ପାଇଁ, to price like quality products for all corporates କି ବଡ଼ ବଡ଼ ଇଭେଣ୍ଟସ୍ ହଉ କି ଏବେ ଉତ୍କର୍ଷ ଓଡ଼ିଶା ହେଲା, ତା ପାଇଁ ଆମେ ବ୍ୟୁଟିଫୁଲ୍ ମେମେଣ୍ଟୋସ୍ ଇନ୍ ପାଇନ୍ ଉଡ୍ ତିଆରି କରୁଛୁ, କିମ୍ବା DAV ସ୍କୁଲର ଗୋଟେ ତାଙ୍କର ମିଟ୍ ହେଉଥିଲା ଆନୁଆଲ୍ ମିଟ୍, ତା ପାଇଁ କରୁଥିଲୁ। ୱାର୍ଲଡ଼ କପ୍ ହକି ପାଇଁ ଆମେ ଟ୍ରଫିସ୍, ମେମେଣ୍ଟୋସ୍ ତିଆରି କରୁଥିଲୁ। ଗୁରୁ କେଳୁଚରଣ ମହାପାତ୍ର।
ଆୱାର୍ଡ଼ ସବୁ ପ୍ରଡ଼କ୍ଟ ଇଏ ନିଜେ ବନାଉଛନ୍ତି?
ଆଜ୍ଞା, ସବୁ ଆମର ନିଜର ୱାର୍କସପ୍ ଅଛି, ଯେଉଁଠି ଆମ ପାଖରେ latest technologies like laser cutting, laser engraving, CNC, flat bed printing, ଏସବୁ ଟେକ୍ନୋଲୋଜିସ୍ ଅଛି।
ଏହାକୁ କେତେ ବନେଇବାକୁ କେତେ ପରିଶ୍ରମ କରିବାକୁ ପଡ଼ୁଛି?
ଆଜ୍ଞା, ଡିଜାଇନ୍ କରିବାକୁ ପଡ଼ୁଛି। ଡିଜାଇନ୍ ହେଲା ପରେ ତାପରେ ସେଟା କଟା ହେବ, ମେଟେରିଆଲଟା, ର ମେଟେରିଆଲ କଟା ହେଲା ପରେ ତାପରେ ପ୍ରିଣ୍ଟିଂ ହେବ, ତାପରେ ପଲିସିଂ ହେବ, ବଫିଂ ହେବ, ପ୍ୟାକିଂ ହେବ, ଆସେମ୍ବଲିଂ ହେବ, ଏସବୁ କରିବାକୁ ପଡ଼ୁଛି।
କମ୍ପ୍ଲିଟ୍ କରିବାକୁ କେତେ ଦିନ ଲାଗୁଛି?
ଡିପେଣ୍ଡିଂ ଅନ୍ the design. ଧରନ୍ତୁ ଗୋଟେ କମ୍ପ୍ଲେକ୍ସ ଡିଜାଇନ୍ ଅଛି, ତାହେଲେ ଟିକେ ଟାଇମ୍ ଲାଗିବ। ଫ୍ଲାଟ୍ ଡିଜାଇନ୍ ଅଛି, ଜଲ୍ଦି ହେଇଯିବ। ଡିଜାଇନ୍ ଉପରେ ଡିପେଣ୍ଡ କରୁଛି ସବୁ କିଛି। ଡିଜାଇନ୍ ହେଉଛି soul of any award, trophy or memento. ଆମ ଭିତରେ ଆମେ ସଦାବେଳେ କହିଛୁ କି ଆମ ଟ୍ରଫି ମେମେଣ୍ଟୋ ଭିତରେ ଗୋଟେ ଆତ୍ମା ଅଛି, ସେ ଆତ୍ମା ଆପଣଙ୍କୁ ଭଲ ଲାଗେ, and that is the magic of Gitanjali. ସେଇଟା ଅଛି।
ଏତେ ସୁନ୍ଦର ସୁନ୍ଦର ଡିଜାଇନ୍ ଆଉ ଗୀତାଞ୍ଜଳି ଆୱାର୍ଡ଼ ଯେଉଁଟା ନାଁ ଦେଇଛନ୍ତି, କେତେ ଆପଣମାନଙ୍କୁ ଆନନ୍ଦିତ ଲାଗୁଛି? ଆଜି?
ବହୁତ ବଢ଼ିଆ ଲାଗେ, because Gitanjali awards ଏଇଟା ଆମେ, ମୋର ବିପି, ମୋ କୋ ଡିରେକ୍ଟର, ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ସେତେବେଳେ ଗୋଟେ ଛୋଟିଆ, ମାନେ ଆପଣ ବିଶ୍ୱାସ କରିବେ, 10 ବାଇ 10 ରୁମ୍ରେ ଷ୍ଟାର୍ଟ କରିଥିଲୁ, ଯେଉଁଠି ଆମ ପାଖରେ କିଛି ମେସିନ୍ ଫେସିନ୍ ନଥିଲା। ଖାଲି ମୋର ବିପିର ଥିଲା, ଆମ ପାଖରେ ଆଇଡ଼ିଆ ଥିଲା ଆଉ ଗୋଟେ ଦୃଶ୍ୟ ଥିଲା, ଗୋଟେ ଫୋକସ୍ ଥିଲା, ଡିଟର୍ମିନେସନ୍ ଥିଲା। ସେଇଠୁ ଆମେ ଷ୍ଟାର୍ଟ କରିକି ଆଜି ଆମର ପ୍ରଡ଼କ୍ଟ ଆଜ୍ଞା, ଆମର ଗୋଟେ ୱେବସାଇଟ୍ ଅଛି gitanjaliawards.com, ସେ
ସମସ୍ତଙ୍କୁ ନମସ୍କାର। ଆଉ ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର ଆମ ପାଇଁ। ଗୀତାଞ୍ଜଳି ଆୱାର୍ଡ଼ସ୍ ବହୁତ ପପୁଲାର। କେବେଠୁ ଗୀତାଞ୍ଜଳି ଆୱାର୍ଡ଼ସ୍ ଚାଲିଛି ଓଡ଼ିଶାରେ, ଆମେ ବହୁତ ବର୍ଷ ବର୍ଷ ଧରି ଶୁଣୁଛୁ। ଯେକୌଣସି ଗୋଟେ ଫଙ୍କସନ୍ ହେଲେ ଓଡ଼ିଶାରେ, ଯେକୌଣସି ଫିଲ୍ଡର ଫଙ୍କସନ୍ ହଉ, ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସବୁଠି ଗୀତାଞ୍ଜଳି ଆୱାର୍ଡ଼ସର ସମସ୍ତେ ନିଅନ୍ତି ଆଉ ସମ୍ମାନିତ କରନ୍ତି। ସେଇଟା ଆମ ପାଇଁ ଗର୍ବର କଥା ଯେ ଆମ ଓଡ଼ିଶାରେ ଗୋଟେ ଏତେ ବଡ଼ ଅର୍ଗାନାଇଜେସନ୍ ଗୀତାଞ୍ଜଳି ଆୱାର୍ଡ଼ସ୍ ତାର ଏତେ ସୁନ୍ଦର ସୁନ୍ଦର ଭେରାଇଟିର ସବୁ ତିଆରି କରୁଛନ୍ତି ଟ୍ରଫି ସବୁ। ଆଉ ତାର ଗତକାଲି ଅଲରେଡ଼ି ଓପନ୍ ହେଇସାରିଛି ସୋରୁମ୍। ଆମର କଲଚର ମିନିଷ୍ଟର ଆସିଥିଲେ, ସୁରେଶ ସୂର୍ଯ୍ୟବଂଶୀ ସାର୍ ଆସିଥିଲେ। ତାପରେ ଗତକାଲି ମଧ୍ୟ ମୁଁ ଆସିଥିଲି। ଆଜି ମଧ୍ୟ ଆମର ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ବା ରୋଟାରୀ କ୍ଲବ୍ର ଯିଏ ଆମର DG ଅଛନ୍ତି, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଜୟକାଶିଷ ମହାପାତ୍ର ସାର୍ ବି ଆସିଥିଲେ। ଆଉ ରୋଟାରୀ କ୍ଲବ୍ର ମଧ୍ୟ, ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ମିଡୋଜ୍ର ମୁଁ ମଧ୍ୟ ଜଣେ ସଦସ୍ୟ। ତ ସମସ୍ତେ ମଧ୍ୟ ଆଜି ରୋଟାରୀର ଡାକିଛନ୍ତି। ଆଜି ଆମର ଗୀତାଞ୍ଜଳି ଆୱାର୍ଡ଼ସର ଯିଏ ଅଛନ୍ତି, ମୁଖ୍ୟ ଯିଏ ମାନେ ଓନର୍ ଯିଏ ଅଛନ୍ତି, କୃଷ୍ଣମୋହନ ଟାଟା ଆଣ୍ଡ ବୁଦ୍ଧ ମହାପାତ୍ର ସାର୍, ଉଭୟ ଦୁଇ ଜଣ ଯାକ ବହୁତ ସୁନ୍ଦର ପଦକ୍ଷେପ ନେଇ ଗୀତାଞ୍ଜଳି ଆୱାର୍ଡ଼ସ ବର୍ଷ ବର୍ଷ ଧରି ଚଲେଇଛନ୍ତି। କିନ୍ତୁ ଆଜି ତାଙ୍କର ଗୋଟେ ବହୁତ ବଡ଼ ଆକାରର ସୋରୁମ୍ ଯେଉଁଟା ଆଜି ମାନେ ଗତକାଲି ଆଉ ଆଜି ତାଙ୍କୁ ଓପନିଂ କରିଛନ୍ତି। ଆଉ ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଭାବରେ ସଜେଇଛନ୍ତି ଆଉ ବହୁତ ବଡ଼ ବି ହେଇଛି ସୋରୁମ୍ଟି। ସବୁ ଭେରାଇଟିର ସବୁ ଆୱାର୍ଡ଼ସ ରହିଛି। ଯେକୌଣସି ଜାଗାକୁ ଗଲେ, ମାନେ ଏମିତି କୌଣସି ଆର୍ଟିଷ୍ଟ କୁହନ୍ତୁ କି ସ୍ପୋର୍ଟସମ୍ୟାନ୍ କୁହନ୍ତୁ କି ଯେକୌଣସି ଫିଲ୍ଡରେ ବି ଯିଏ ବି ଯେଉଁ କ୍ଷେତ୍ରରେ ଆଗେଇଛନ୍ତି ଆଉ ସମ୍ମାନିତ ହୋଇଛନ୍ତି, ତାଙ୍କ ଘରେ ଗୀତାଞ୍ଜଳି ଆୱାର୍ଡ଼ସ ତ 100% ଗ୍ୟାରେଣ୍ଟି ଥିବ। ଏଇଟା ଆମ ପାଇଁ ବହୁତ ଖୁସିର କଥା, ଗର୍ବର କଥା। ଆଉ ଆଜି ତ ବଡ଼ ସୋରୁମ୍ ତାଙ୍କର ଓପନ୍ ହେଇଛି, ସେଇଟା ମଧ୍ୟ ବହୁତ ଖୁସିର କଥା। ସମସ୍ତେ ଏଇଠିକି ଆସିପାରିବେ। ଗୋଟିଏ ଜାଗାରୁ ବିଭିନ୍ନ ପ୍ରକାରର ତାଙ୍କର ଯାହାର ଯାହା ଦରକାର ଆୱାର୍ଡ଼ ସେମାନେ ନେଇପାରିବେ ତାଙ୍କ ଫଙ୍କସନ୍ ପାଇଁକି। ଆଉ ବିଭିନ୍ନ ପ୍ରକାର ହାତ କାମର ମଧ୍ୟ ରହିଛି, ମୁଁ ଦେଖୁଥିଲି ହାତ କାମରେ ପଟ୍ଟଚିତ୍ରରେ ରହିଛି ଆଉ ବିଭିନ୍ନ ପ୍ରକାର ଆମର ଠାକୁର ଠାକୁରାଣୀଙ୍କକୁ ନେଇକି ଅଛି। ଆଉ ବହୁତ ମାନେ ଭେରାଇଟିଜ୍ର ଆୱାର୍ଡ଼ସ୍ ଅଛି, ଦେଖିଲେ ବହୁତ ଖୁସି ଲାଗିବ। ଆଉ ସେଥିପାଇଁ ମୁଁ ତାଙ୍କୁ ସମସ୍ତଙ୍କୁ ଟୋଟାଲ୍ ଗୀତାଞ୍ଜଳି ଆୱାର୍ଡ଼ସର ଆମର କୃଷ୍ଣମୋହନ ଟାଟା ସାର୍, ବୁଦ୍ଧ ମହାପାତ୍ର ସାର୍ ଆଉ ତାଙ୍କର ଗୀତାଞ୍ଜଳି ଆୱାର୍ଡ଼ସର ସମସ୍ତ ମେମ୍ବର୍ସମାନଙ୍କୁ ବହୁତ ବହୁତ ଶୁଭକାମନା ଜଣେଇବି, ଅଭିନନ୍ଦନ ଜଣେଇବି ଏତେ ସୁନ୍ଦର ପଦକ୍ଷେପ ପାଇଁ। Thank you. ସମସ୍ତେ ଓଡ଼ିଶାବାସୀ ଆସନ୍ତୁ, ଯାହାର ଯେତେବେଳେ ଫଙ୍କସନ୍ରେ ଗୀତାଞ୍ଜଳି ମାନେ ଯେକୌଣସି ଆୱାର୍ଡ଼ ଦରକାର ପଡ଼ୁ, ଗୀତାଞ୍ଜଳି ଆୱାର୍ଡ଼ସ।